ଖୋର୍ଦ୍ଧା ସ୍ୱାଭିମାନ ସମାବେଶରେ ପରୋକ୍ଷରେ ପ୍ରଶ୍ନବାଣ ଛାଡ଼ିଥିଲେ, ହେଲେ ବାରିପଦା ସମାବେଶରେ ପରାମର୍ଶରେ କଥା ସାରିଦେଲେ ମୋଦି। ଭାଷଣ ଆରମ୍ଭରୁ କଂଗ୍ରେସକୁ ଆଟାକ୍ କଲେ, ହେଲେ ପରେ ବିଜେଡି କି ନବୀନ କାହା ନାଁ ନ ନେଇ ରାଜ୍ୟରେ ବଢୁଥିବା ଦୁଷ୍କର୍ମ, ସ୍ୱାସ୍ଥ୍ୟ ସୁରକ୍ଷା ଭଳି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ। ମୋଦିଙ୍କ ଏଭଳି ନରମ ସ୍ୱର ବିଜେପି ନେତା ଓ କର୍ମୀଙ୍କୁ ନିରାଶ କରିଥିବା ବେଳେ କଂଗ୍ରେସ ମାରିଛି ତିର୍ଯକ ତୀର। ବିଜେଡି କହିଛି, କାହାକୁ ଟାର୍ଗେଟ ନୁହେଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଆମ ଲକ୍ଷ୍ୟ।
आपका हार्दिक अभिनंदन है।
2 ସପ୍ତାହ ଭିତରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସିଲେ ମୋଦି। ଜୋସ୍ରେ ଥିଲେ ବିଜେପି କର୍ମକର୍ତ୍ତା, ଉତ୍ସାହିତ ଥିଲେ କର୍ମୀ। ହେଲେ ଖୋର୍ଦ୍ଧାର ସ୍ୱର ବାରିପଦାରେ ନରମିଗଲା। ବୁଲେଇ ବଙ୍କେଇ ଖୋର୍ଦ୍ଧାରେ ଚାଷୀରୁ ଚିଟ୍ଫଣ୍ଡ ଯାଏଁ ଅନେକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିଥିଲେ। ହେଲେ ଆଜି ବାରିପଦାରେ ଜବାବ ମାଗୁଛି ଓଡ଼ିଶା ସମାବେଶରେ କିନ୍ତୁ ତାହା ପରାମର୍ଶରେ ପରିଣତ ହୋଇଗଲା। ପୁରା ଭାଷଣରେ ବିଜେଡି କି ନବୀନ କାହାର ବି ନାଁ ନେଇନଥିଲେ ମୋଦି। ହେଲେ ପିପିଲି ଗଣଦୁଷ୍କର୍ମ ମାମଲାର ଅନୁସନ୍ଧାନ ଆଉଥରେ କରିବା ସହ ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ଯୋଡ଼ି ହେବାକୁ ଅପିଲ କରିଥିଲେ। ଆଉ ଆରମ୍ଭରୁ ଯାହା କିଛି ଆଟାକ୍ ଥିଲା କେବଳ କଂଗ୍ରେସକୁ ନେଇ।
धार्मिक नगरी पुरी में 7-8 वर्ष पहले एक बिटिया के साथ जो हुआ था, उसको यहां का शासन प्रशासन न्याय नहीं दिला पाया है। मेरा सरकार से आग्रह रहेगा कि इस मामले में गंभीरता से फिर जांच हो। आयुष्मान भारत के तहत जो 5 लाख रुपए तक का फ्री मुफ्त में इलाज गरीबों को मिल रहा है, दुर्भाग्य ये है कि ओडिशा के लाखों गरीब परिवार इससे वंचित है। मैं फिर यहां की सरकार से आग्रह करूंगा, कोई इस योजना से जुड़े। जब तक चौकीदार है, चोरों की दाल गलती नहीं है। साथियों, समझ नहीं आता कि कांग्रेस ने सरकार चलाई है या अपने मिशेल मामा का दरबार चलाया है।
ତେବେ ପୁରୀରେ ବିଜେଡିର ମିଶନ ଶକ୍ତି ସମାବେଶକୁ ଆଖି ଆଗରେ ରଖି ମହିଳା ସଶକ୍ତିକରଣ କାର୍ଡ ଖେଳିଥିଲେ ମୋଦି। କହିଥିଲେ, ବାରିପଦାରୁ ହିଁ ଆରମ୍ଭ ହୋଇଥିଲା ମହିଳାଙ୍କ ରଥ ଟଣା। ହେଲେ ମୁଁ ଦୁଃଖିତ ଯେ ଏଠାକାର ସରକାର ମହିଳାଙ୍କ ଯୋଜନା ପ୍ରତି ଗୁରୁତ୍ୱ ଦେଉନି। ଭାଷଣରେ ମହିଳାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରରୁ ନେଇ ଉଜ୍ଜ୍ୱଳା ଯୋଜନା କଥା କହିଥିଲେ ମୋଦି। ତେବେ ସମାବେଶରେ ମୋଦି ସିନା ନରମ ପଡ଼ିଥିଲେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଷଣ ଥିଲା ବେଶ୍ ଗରମ।
महिलाओं द्वारा देवी सुभद्रा के रथ को खींचने की परंपरा बारीपदा से ही शुरू हुई है। ये महिला सशक्तिकरण, सम्मान और स्वाभिमान का प्रतीक है।
ନବୀନ ବାବୁ ଚିଠି ଲେଖିଛନ୍ତି, ଚାରୋଟି ରାସ୍ତାକୁ ଜାତୀୟ ରାଜପଥ ଘୋଷଣା କରାଯାଉ। ମାର୍ଚ୍ଚ ମାସରୁ ସେ ଫାଇଲ ଉପରେ ଆପଣ ନିଜେ ବସିକି ଅଛନ୍ତି, ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ପଦୁଟିଏ ବି ଆପଣଙ୍କର ଏମପି ମାନେ ଓଡ଼ିଶାର ହକ୍ କଥା ଉଠଉନାହାନ୍ତି। ମୟୂରଭଞ୍ଜର ଏମପି ତ ଦୁର୍ନୀତିର ଅଭିଯୋଗରେ 4-4.5 ବର୍ଷ କାଳ ଜେଲ କଟେଇକି ଆସିଛନ୍ତି।
भ्रष्टाचार।
ସେପ୍ଟେମ୍ବର 22 ଝାରସୁଗୁଡ଼ା ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ ମୋଦି। ହେଲେ ଡିସେମ୍ବର 24 ଖୋର୍ଦ୍ଧା ସମାବେଶରେ ସ୍ୱର ନରମିଗଲା। ଆଉ ଆଜିର ଭାଷଣ ପୂର୍ବ ଭଳି ଶାଣିତ ନ ହେବାକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି।
ସମୟ ଆସିବ, ପ୍ରମାଣ ହେବ କିଏ ଚୋର ଦଳ, କିଏ ସାଧୁ ଦଳ। ନବୀନଙ୍କ ବିରୁଦ୍ଧରେ ସେ କହିବେ କେମିତି? ଆପଣ ଗୋଟିଏ ଭୋଟ ଯଦି ବିଜେଡ଼ିକି ଦେବେ, ସେ ଜାଣନ୍ତୁ ଯେ ସେ ଭୋଟଟି ବିଜେପି କି ଗଲା। ବିଲକୁଲ ସଲାସୁତୁରା, ତାର କ'ଣ ପ୍ରମାଣ ଦରକାର?
କିଏ କାହାକୁ ଟାର୍ଗେଟ କଲା ସେଟା ଯେତେ ବଡ଼ ପ୍ରଶ୍ନ ନୁହଁ। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ଲଢ଼େଇ ସବୁବେଳେ ଜାରି ରହିବ।
ମାନେ କଜିଆ କରିବେ ନବୀନ ପଟ୍ଟନାୟକ ସହିତ, ଆପଣ ଟିକେ ଭାରି ଆନନ୍ଦିତ ହେବେ। ମୋଦି ଗୋଟେ କାହିଁକି ଏତେ ଇଏ କରିବେ? ସେ ସବୁ ବିଷୟରେ ଜବାବ ମାଗିଛନ୍ତି, ସାଙ୍କେତିକ ଶବ୍ଦରେ କହିଛନ୍ତି।
ମହିଳାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ଓ ରୋଜଗାର କଥା ଉଠାଇ ସରକାରଙ୍କ ନୀତି ଓ ନିୟତି ଉପରେ ପ୍ରଶ୍ନଚିହ୍ନ ଲଗାଇଲେ ମୋଦି। ହେଲେ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ସରକାରଙ୍କ ପାଇଁ ରଖିଲେ ନାହିଁ ଗୋଟିଏ ବି ପ୍ରଶ୍ନ। ବାରିପଦାର କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତ ଓ ଅବିନାଶଙ୍କ ସହ ମାଣିକଲାଲ ପାଳି, ରଶ୍ମିରଞ୍ଜନ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପିପିଲି ଗଣଦୁଷ୍କର୍ମ ମାମଲାରେ ତ୍ୱରିତ ତର୍ଜମା ଚାଲିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲି ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ମିଳିନଥିବା ଏବଂ ମାମଲାର ଆଉଥରେ ଅନୁସନ୍ଧାନ ହେଉ ବୋଲି ଆଜି ପ୍ରଧାନମନ୍ତ୍ରୀ ଦେଇଥିବା ମନ୍ତବ୍ୟର ଜବାବ ରଖି ମୁଖ୍ୟମନ୍ତ୍ରୀ ଏପରି କହିଛନ୍ତି।
We are following the Bebina case very forcefully.